କାନ୍ଧରେ ସିନା ବନ୍ଧୁକ ପଡ଼ିଛି, ହେଲେ ହାତରେ ଉଠାଇ ଧରିଛନ୍ତି ଦୁଇଟି ଜୀବନ ବଞ୍ଚାଇବାର ଦାୟିତ୍ୱ। ଦୁର୍ଗମ ଅଞ୍ଚଳ, ନା ରାସ୍ତା ଅଛି ନା ପାଖରେ କୌଣସି ମେଡିକାଲର ସୁବିଧା। ଏମିତିରେ ଆମ୍ୱୁଲାନ୍ସ ମାଧ୍ୟମରେ ସୀମା ସେପଟର ଆନ୍ଧ୍ର ମେଡିକାଲ ହିଁ ଏକମାତ୍ର ସାହାରା। ରାସ୍ତାର ସ୍ଥିତି ଏତେ ଦୟନୀୟ ଯେ ଆମ୍ୱୁଲାନ୍ସ ଆସି ଘର ଦୁଆରେ ପହଞ୍ଚିବା ଏମାନଙ୍କ ପାଇଁ ଆକାଶ କଇଁଆ ଚିଲିକା ମାଛ ସଦୃଶ। ଏମିତିରେ କିଛି ଯବାନ ଏହି ଗର୍ଭବତୀ ମହିଳାଙ୍କ ପାଇଁ ଅସମୟରେ ଦେବଦୂତ ସାଜି ପହଞ୍ଚିଛନ୍ତି। ଏ ଦୃଶ୍ୟଟି ହେଉଛି ମାଲକାନଗିରି ଜିଲ୍ଲା ମାଓପ୍ରବଣ ଇଲାକା ପୋଟକପଲ୍ଲୀର। ଟିକିଏ ଏହି ଭିଡିଓ ଉପରେ ନଜର ପକାଇଲେ କେମିତି ବେଶ ଅସହାୟ ହୋଇ ଖଟିଆରେ ଜଣେ ଗର୍ଭବତୀ ଶୋଇ ରହିଛନ୍ତି, ଆଉ ତାଙ୍କୁ ଖଟିଆରେ ବୋହି ବୋହି ନେଉଛନ୍ତି ଏହି ଯବାନମାନେ। ସୂଚନା ମୁତାବକ ପୋଟକପଲ୍ଲୀ ଗ୍ରାମରେ ଜଣେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିଯିବାରୁ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ ପରିବାର ଲୋକେ। ହେଲେ ଆମ୍ୱୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ସେହିଠାରେ ନିୟୋଜିତ ଥିବା କୋବ୍ରା ଯବାନମାନଙ୍କୁ ସାହାଯ୍ୟ ମାଗିଥିଲେ ପରିବାର। ଆଉ ଏହାପରେ କିଭଳି ଥିଲା ଦୃଶ୍ୟ ତାହା ଆପଣଙ୍କ ସାମ୍ନାରେ। ମହିଳାଙ୍କୁ ଖଟିଆରେ ବୋହି ବୋହି ନିଜ ଗାଡ଼ିକୁ ନେଇଥିଲେ ଏହି ଯବାନମାନେ। ଶେଷରେ ନିଜ ଗାଡ଼ି ମାଧ୍ୟମରେ ତାଙ୍କୁ ନେଇ ପ୍ରଥମେ କୋବ୍ରା ବାଟାଲିୟନର ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରୁ ତାଙ୍କୁ ନେଇ ସୀମା ସେପଟ ଆନ୍ଧ୍ରରେ ଥିବା ଏକ ମେଡିକାଲରେ ପହଞ୍ଚାଇଥିଲେ, ଯେଉଁଠି ମହିଳା ଜଣକ ଗୋଟେ ଶିଶୁ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଏହି ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଚାରିଆଡୁ ଯବାନଙ୍କୁ ଛୁଟୁଛି ପ୍ରଶଂସାର ସୁଅ। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।